ଏ ଭାଇ, ଏଇ ପିଠିରେ ମୁଁ କେତେ ଲାଉ ହେଇଛି। ଏଇ ପିଠିରେ ଡିଆଁ ଡିଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ମତେ କାହିଁକି ତୁମେ ଏତେ ଅଭିଶପ୍ତ ସଜଉଛ? ପ୍ରଥମେ ଗଛ, ତାପରେ ଫୁଲ। ପ୍ରଥମେ ତମେ, ତାପରେ ମୋ ପୁଅ।
ଦିନସାରା ଅକ୍ଳାନ୍ତ ପରିଶ୍ରମ କରିଥିବା ମଣିଷଟି ନିଜ ମନକୁ ଟିକେ ହାଲକା ଫୁଲକା କରିବା ପାଇଁ ଯାତ୍ରା ଦେଖିଥାନ୍ତି। ଲୋକମାନଙ୍କୁ ଟିକିଏ ମାନସିକ ଶାନ୍ତି ଦେବା ପାଇଁ ରାତି ରାତି ଅନିଦ୍ରା ହୋଇ ଅଭିନୟ କରିଥାନ୍ତି ଯାତ୍ରାର କଳାକାରମାନେ। ଦର୍ଶକଙ୍କ ତାଳି ଆଉ ଗାଳି ସେମାନଙ୍କୁ ଖୋରାକ ଯୋଗାଇଥାଏ ନିଜ ଅଭିନୟକୁ ଆହୁରି ଜୀବନ୍ତ କରିବା ପାଇଁ। ଆଉ ଯେଉଁ ଜାଗାରେ ଏକାଥରକେ 4ରୁ 5ଟି ଯାତ୍ରା ଅନୁଷ୍ଠାନ ପଡ଼ିଥାଏ, ସେଠି କଳାକାରଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ, କିଏ ସବୁଠାରୁ ଭଲ ଅଭିନୟ କରୁଛି ଆଉ କାହା ନାଟକରେ ଅଛି ଲୋକଙ୍କୁ ବାନ୍ଧି ରଖିବାର ଖୋରାକ। ଏବେ ସେମିତି ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରିର କୁମ୍ଭମେଳା। ପ୍ରଥମ ଫେଜ୍ରେ କାଲିଠାରୁ 5ଟି ପାର୍ଟି ସେମାନଙ୍କର ନାଟକ ପରିବେଷଣ କରିଛନ୍ତି। ସେ ପାର୍ଟି ଭିତରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ମଧ୍ୟ ରହିଛି। ଅନୁଭବୀ କଳାକାରଙ୍କୁ ନେଇ ପ୍ରଥମ ରାତିରେ ଦର୍ଶକଙ୍କୁ ଭେଟି ଦେଇଛି ନାଟକ କାନ୍ଦେନା ଲୁହ ସରିଯିବ। ଆଜି ସକାଳୁ ଦର୍ଶକମାନେ ମଧ୍ୟ ନାଟକକୁ ନେଇ ଭଲ ରେସ୍ପନ୍ସ ଦେଇଛନ୍ତି। ତେବେ କ'ଣ ରହିଛି ନାଟକ ଭିତରେ, କାହିଁକି ଲୋକଙ୍କୁ ଭଲ ଲାଗିଛି ନାଟକ, ଏସବୁ ବିଷୟରେ ଆମେ ଟିକନିକ କଥା ହେବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଭର୍ସାଟାଇଲ୍ ଆର୍ଟିଷ୍ଟ ହୃଷିକେଶ ମିଶ୍ର ଅଛନ୍ତି। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଆଗକୁ ନେବା ଏବଂ ଯାତ୍ରା ବିଷୟରେ ଜାଣିବା। ଏଇ କାନ୍ଦେନା ଲୁହ ସରିଯିବ ଏଇ ଯାତ୍ରା, ଏଇ ନାଟକ ଆଦିରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବାସ୍, ବହୁତ ଭଲ ଅଛି।
ଯାତ୍ରା ଖଣ୍ଡଗିରି ମହାକୁମ୍ଭ, ଯାତ୍ରା ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଏଇ ଦିନକୁ ସବୁ ଯାତ୍ରା ପାର୍ଟିମାନଙ୍କର ଏବଂ କଳାକାରମାନଙ୍କର ଅପେକ୍ଷା ରହିଥାଏ ଯେ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବୁ, ଗୋଟେ ନିଆରା ସେ ଅନୁଭୂତି ରହିଥାଏ। କ'ଣ କହିବେ ଏ ନିଆରା ଅନୁଭୂତି ପାଇଁ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶାକୁ ଏବଂ ମୋର ଶୁଭେଚ୍ଛୁ ଏବଂ ମୋତେ ଭଲ ପାଉଥିବା ମୋ ଭଗବାନ ଦର୍ଶକମାନଙ୍କୁ। ଅନୁଭୂତି ଗୋଟେ ସମ୍ପୂର୍ଣ୍ଣ ନିଆରା, କାହିଁକି ଆମେ ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ଯାତ୍ରା କରୁ, କିନ୍ତୁ ଖଣ୍ଡଗିରି ଯିଏ ଭୁବନେଶ୍ୱର ଛାତି ମଝିରେ ଯେଉଁ ଯାତ୍ରା କରିବାଟା, ତା'ର ସମ୍ପୂର୍ଣ୍ଣ ବାସ୍ନା ଅଲଗା, ତା'ର ନିଆରା କଥା, ନିଆରା ଉତ୍କଣ୍ଠା ପ୍ରତ୍ୟେକ କଳାକାରମାନଙ୍କ ଛାତି ଭିତରେ ଥାଏ। ନିଶ୍ଚିତ ଭଲ ଲାଗୁଛି। ଆଜିଠୁ, କାଲିଠୁ ଆରମ୍ଭ ହେଇଛି, ଯାହା ହଉ ଆଜିଠୁ ଲୋକ ବଢ଼ିବାର ସମ୍ଭାବନା ଅଛି।
ଓକେ, ଆମେ ଆଗକୁ କଥା ହେବା। ଗୋଟେ ଛୋଟ ସଂଳାପରୁ ଆରମ୍ଭ କରିବା। ଯେହେତୁ ଆପଣ ରାତି ସାରା ନାଟକ ପରିବେଷଣ କରି ଆସିଛନ୍ତି, ଟାୟାର୍ଡ ଅଛନ୍ତି, ତ ଆପଣଙ୍କର ଭଏସ୍ ମଧ୍ୟ ଦବି ଯାଇଛି, ତଥାପି ଆମେ ଗୋଟେ ଛୋଟ ସଂଳାପଟେ ଶୁଣିବା।
ଏ ଭାଇ, ଏଇ ପିଠିରେ ମୁଁ କେତେ ଲାଉ ହେଇଛି। ଏଇ ପିଠିରେ ଡିଆଁ ଡିଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ମତେ କାହିଁକି ତୁମେ ଏତେ ଅଭିଶପ୍ତ ସଜଉଛ? ପ୍ରଥମେ ଗଛ, ତାପରେ ଫୁଲ। ପ୍ରଥମେ ତମେ, ତାପରେ ମୋ ପୁଅ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଋଷିକେଶ ବାବୁ, ଯେମିତି ଆମେ ପ୍ରଥମରୁ ଆପଣ ମଧ୍ୟ କହିଲେ ଯେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଥାଏ ଯେ ଖଣ୍ଡଗିରିରେ କେବେ ଯାତ୍ରା ଆରମ୍ଭ ହେବ, ଖଣ୍ଡଗିରିରେ ଆମେ ଯାତ୍ରା ପରିବେଷଣ କରିବୁ। ଅଲଗା ଜାଗାରେ ଯାତ୍ରା କରିବା, ନାଟକ ପରିବେଷଣ କରିବା ଏବଂ ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବା, ଇ ଉତ୍ସାହ କାହିଁକି ଥାଏ, କ'ଣ ଏମିତି ରହିଥାଏ ଏଠାରେ?
ହଁ, ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆମେ ଯାତ୍ରା କରୁଛୁ। ସପୋଜ କଟକ ହେଲା କିମ୍ବା ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କିନ୍ତୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ମେଳା ଦେଖିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାର ଲୋକ ଆସିଥାନ୍ତି ଏବଂ ସେମାନେ ଚାହିଁଥାନ୍ତି ମାନେ ମାଘ ସପ୍ତମୀ କେବେ ଆରମ୍ଭ ହେବ, ତାର 2 ଦିନ ପରେ ଯାତ୍ରା ହେବ। ତେଣୁ ଯେହେତୁ ଓଡ଼ିଶାର ପୁରପଲ୍ଲୀରୁ ସବୁ ଜିଲ୍ଲାର ଲୋକ ଆସୁଛନ୍ତି, ଏଇଟା ବହୁତ ପୁରାତନ ସଂସ୍ଥା, କେବେ ତ ଆରମ୍ଭ ହୋଇଥିଲା କହିପାରିବେନି। ତେଣୁ ଆମେ ମଧ୍ୟ ଯେହେତୁ କଳାକାର, ଯାତ୍ରା ପାର୍ଟିରେ କଳାକାର, ଆମ ଭିତରେ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ଆମେ କେମିତି ସେଇଠି ଗୋଟେ ପଟେ ସାଧୁ ସନ୍ତମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ପାଇବୁ, ଅନ୍ୟପଟେ ଦର୍ଶକ ଦେବତା, ଯେଉଁମାନେ କି ଖାଲି ପାଖାପାଖି ଦର୍ଶକ ନୁହନ୍ତି, ଓଡ଼ିଶାର ସବୁ ଜିଲ୍ଲା ଲୋକ ଆସନ୍ତି ଏବଂ ଗୋଟେ ବୃହତ ମେଳା ଖଣ୍ଡଗିରି। ତେଣୁ ଏ ଛାତିରେ ଯାତ୍ରା କରିବା, ଏ ମଞ୍ଚରେ କଳା ପାଉଡ଼ର ମାରି ଅଭିନୟ କରିବା, ଗୋଟେ ନିଆରା ବାସ୍ନା ଥାଏ, ନିଆରା ଉତ୍ସାହ ଥାଏ।
ଏଇ ଖଣ୍ଡଗିରିରେ ଯାତ୍ରା କରିବା ପାଇଁ, ପରିବେଷଣ କରିବା ପାଇଁ କେମିତି ପ୍ରସ୍ତୁତି ହୋଇଥାଏ? ଆଗରୁ କେମିତି ପ୍ରସ୍ତୁତି ହୋଇଥାଏ? ନାଟକକୁ ନେଇ କେମିତି ଆପଣ ସବୁ ପ୍ରସ୍ତୁତ ହୋଇଥାନ୍ତି?
ନାଇଁ, ପ୍ରଥମତଃ ମୁଁ ଯେତିକି ଜାଣିଛି, ମୋ ଚିନ୍ତାଧାରାରେ ଖଣ୍ଡଗିରି ଯେଉଁ କମିଟି ବାଲା ସବୁ ଅଛନ୍ତି, ସେମାନେ ଦେଖନ୍ତି ରିହର୍ସାଲରେ କାହାର କେଉଁ ପାର୍ଟିର ନାଟକ ଦମଦାର ଅଛି। ସେମାନେ ସେଇ ପାର୍ଟିକୁ ବୁକ୍ କରନ୍ତି। ତାଙ୍କର ଗୋଟେ ସମନ୍ୱୟ କମିଟି ଥାଏ। ତାପରେ ଆମକୁ 7-8 ମାସ ଆଗରୁ ଆଡ଼ଭାନ୍ସ କରନ୍ତି ଯେ କିଏ କେଉଁ କମିଟି ଯିବ। ତେଣୁ ଆମେ ଆମ ଚିନ୍ତାଧାରା, ଆମ ଓନର ଯେଉଁମାନେ ଅଛନ୍ତି ସବୁ, ଆମ ଓନର ଏମାନେ ମଧ୍ୟ ଲାଇଟ୍, ସାଉଣ୍ଡ, ଡେକୋରେସନ୍ ଟିକେ ଯେମିତି ଭଲ ଖଣ୍ଡଗିରିରେ ମାନେ ସବୁଠୁ ଭଲ ହେବ, ଆମେ ମଧ୍ୟ ମାନେ
ମାନେ କୋଉ ପାର୍ଟି ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରିବ, ସେଥିପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଥାଏ।
ପ୍ରତ୍ୟେକ।
ଆଜ୍ଞା, ଆମେ ଏ ନାଟକ ବିଷୟରେ କଥା ହେବା। କାନ୍ଦେନା ଲୁହ ସରିଯିବ, ଏ ନାଟକ ବିଷୟରେ ଟିକେ ଜାଣିବା, କ'ଣ ଏ ନାଟକରେ ରହିଛି?
ନାଟକ ଚିରାଚରିତ କାହାଣୀ, ଦମଦାର ସିନ୍ ସବୁ ଅଛି। ଏ ନାଟକର ପ୍ଲସ୍ ପଏଣ୍ଟ କାନ୍ଦନା ଲୁହ ସରିଯିବ ମାନେ ଯେଉଁ ରାଇଟର ଅଛନ୍ତି ଅଧ୍ୟାପକ ଦୀପକ ଜେନା, କୌଣସି ସିନ୍ ବୋର୍ କରିନାହାନ୍ତି। ଏମିତି ତ ସାଧାରଣ ଷ୍ଟୋରି, ପ୍ରତ୍ୟେକ ନାଟକରେ କିଛି ନା କିଛି ଷ୍ଟୋରି ଥିବ। ତେଣୁ ପ୍ରତ୍ୟେକ ସିନ୍ରେ ଲୋକ କାନ୍ଦିବେ, ତେଣୁ ମୋର ଅଡ଼ିଏନ୍ସ ମାନେ ମଧ୍ୟ କାନ୍ଦିବେ। ତେଣୁ ଏଇଟା ଗୋଟେ ଭଲ ଷ୍ଟୋରି। ମାନେ ମୁଁ ବି ଅନୁରୋଧ କରିବି, ଯେଉଁ ଦର୍ଶକମାନେ ଆଜି ଦେଖିବା ପାଇଁ ଚାହୁଁଛନ୍ତି, ଆଜି ଆସନ୍ତୁ ଆମ ଷ୍ଟେଜକୁ, ଦୁର୍ଗା ମନ୍ଦିରରେ ଦେଖିବେ କାନ୍ଦନା ଲୁହ ସରିଯିବ। ଆଉ କେତେ କାନ୍ଦିବେ, କେତେ ଆଖି ଲୁହ ପୋଛିବ, ଆପଣମାନେ କହିବେ।
ଆଜି ପ୍ରଥମ ରାତି, ଗତକାଲି ରାତିରେ ପ୍ରଥମ ନାଟକ ପରିବେଷଣ ହୋଇଥିଲା। କେମିତି ଆପଣ ଦେଖିଥିଲେ ପ୍ରଥମ ଦିନରେ ଦର୍ଶକଙ୍କର ଭଲ ପାଇବା କେତେ ମାତ୍ରାରେ ମିଳିଛି?
ନାଟକ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କେହି ଜଣେ ବି ଦର୍ଶକ ଉଠି ଯାଇନାହାନ୍ତି। ମୁଁ ତ ଭାବୁଥିଲି ଯେମିତି ଅନ୍ୟ ଷ୍ଟେଜରେ ସବୁ ଅଡ଼ିଏନ୍ସ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ପରେ 40% ଉଠି ଚାଲିଯାଆନ୍ତି, କିନ୍ତୁ କାଲି ଗୋଟେ ଦର୍ଶକ କେହି ଯାଇନାହାନ୍ତି। ଆମ ନାଟକଟା ଲୋକଙ୍କୁ ଏମିତି ବାନ୍ଧି ରଖିଛି ଯେ କି ଦେଖାଯାଉ ଚାଲିବ ତ ନାଟକ।
ନାଟକ ରଚନା କିଏ କରିଛନ୍ତି?
ଅଧ୍ୟାପକ ଦୀପକ ଜେନା।
ଆଜ୍ଞା, କି ଆପଣଙ୍କୁ ଏଇ ନାଟକ ରେ ଆପଣଙ୍କର ଭୂମିକାଟା କ'ଣ ରହିଛି? ଆପଣ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏଥିରେ ଆପଣଙ୍କର ରୋଲଟା କେମିତି ରହିଛି?
ଆଉ ମୋର ଭୂମିକା ହେଉଛି ଆମେ ସ୍ୱାମୀ ସ୍ତ୍ରୀ, ମାନେ ଏମିତିକି ମୋ ମିସେସ୍ ଯିଏ ପ୍ରେଗନେଣ୍ଟ ସମୟରେ ହଠାତ୍ ପାହାଚରୁ ପଡ଼ିଯାଉଛି। ତାର ପିଲା ନଷ୍ଟ ହେଇଯାଉଛି। ତାପରେ ଡକ୍ଟର କହୁଛନ୍ତି ଯେ ଆଉ କେବେ ଜୀବନରେ ମା ହେଇପାରିବନି। ତେଣୁ ଏଇ ପରିପ୍ରେକ୍ଷୀରେ ବଡ଼ ଭାଇ ଡକ୍ଟର ଅଛନ୍ତି, ଜୀବନ ଭାଇ, ସେ ଡକ୍ଟର ରୋଲ୍ କରୁଛନ୍ତି। ଟେଷ୍ଟ ଟ୍ୟୁବ୍ ପାଇଁ ସେ ଆମକୁ କହୁଛନ୍ତି, ଆମେ ଖୁସି ହେଉଛୁ। ତାପରେ ଏମିତି କାହାଣୀ ଚାଲିଛି। ଆଉ ସେ ବି ଏମିତି ଅବସ୍ଥା ଗତିଶୀଳ ନାଟକ ହେଇଛି, ସେ ତାର ପ୍ରେଗନେଣ୍ଟ ମଧ୍ୟ ଯେଉଁ ସେ ବି ନଷ୍ଟ ହେଇଯାଇଛି। ତେଣୁକରି ଏମିତି ଚାଲିଛି। ଲାଷ୍ଟ ଟାଇମ୍ରେ ସେ ଆମ ଚାକରାଣୀ ଯିଏ, ଯାହା ସହିତ ମୋର ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଛି, ତମେ ରଖ, ମୋ ପୁଅଟି ନିହାତି ଦରକାର, ତମେ ବାପା ହେବ। ତେଣୁ ସେ ସାକ୍ରିଫାଇ କରୁଛି ଯେ ଆମର ମୁଖ୍ୟ ଚରିତ୍ର ଅଛି ସତ୍ୟା ହିରୋଇନ୍, ତେଣୁ ତାହାର ମୋର ସମ୍ପର୍କ ରହୁଛି। ତାପରେ ଚାଲିଛି କାହାଣୀ ଏମିତି ଆଉ।
ଆଜ୍ଞା, ଏଇ ଖଣ୍ଡଗିରି କୁମ୍ଭମେଳାରେ ଯେତେବେଳେ ଆପଣ ପରିବେଷଣ କରିବାକୁ ଆସୁଛନ୍ତି, ତା ପୂର୍ବରୁ ରିହର୍ସାଲ ଉପରେ ଟିକେ ବେଶୀ ଗୁରୁତ୍ୱ ଦିଆଯାଏ କି, ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼େ କି?
ନାଇଁ, ରିହର୍ସାଲ ତ ଯାହା ଆଗରୁ ହୁଏ, ସେଟା ଜୁଲାଇ ମାସରେ ହୁଏ, ଜୁଲାଇ ଅଗଷ୍ଟରେ। କିନ୍ତୁ ଖଣ୍ଡଗିରି ପାଇଁ ସ୍ପେଶାଲି ମାନେ ପ୍ରତି କଳାକାର ଗୋଟେ ମାନେ ମାନସିକ ସ୍ତରରେ ଯେମିତି ଆମେ ଯୁଦ୍ଧକୁ ଯାଉଛୁ। ଖଣ୍ଡଗିରି ଆସିବା ପୂର୍ବଦିନ କ୍ୟାମ୍ପ ଯେଉଁଠି ଥିବ, ଆମେ ଥିଲୁ ଲାଷ୍ଟ ନାଇଟ୍ ଛତିଆରେ। ତ ସମସ୍ତେ ମାନେ ଏମିତିକି ପ୍ରତ୍ୟେକ ଆର୍ଟିଷ୍ଟ ଆଉ ଲାଇଟ୍ ଟେକ୍ନିସିଆନ୍ ସବୁ, ମ୍ୟୁଜିକ୍ ସମସ୍ତେ ରେଡ଼ି ହେଇଥାନ୍ତି। ଖଣ୍ଡଗିରି କେମିତି ଆମର ଆମ ଭିତରେ ଯେତେ ଯାହା ଅଛି ଦମଦାର ଅଭିନୟ କରିବୁ, ଦମଦାର ଡାଇଲଗ୍ ହେବ, ଦମଦାର ମ୍ୟୁଜିକ୍ ବଜେଇବୁ, ଦମଦାର ଲାଇଟ୍ ସାଉଣ୍ଡ ହେବ, ଏମିତି ଗୋଟେ ଅଲଗା ଟାଇପ୍ର ଥାଏ ସମସ୍ତଙ୍କ ହୃଦୟ ଭିତରେ।
ଗୋଟେ ଅଲଗା ଜୋଶ ଥାଏ।
ଅଲଗା ଜୋଶ ଥାଏ।
ଆଜ୍ଞା, ଆପଣ କେତେ ବର୍ଷ ହେଇଗଲା ଯାତ୍ରା ଜଗତରେ ଆପଣଙ୍କର?
26 ବର୍ଷ।
26 ବର୍ଷ। 26 ବର୍ଷରେ ମଝିରେ ଆପଣ ଟିକେ ବିରତି ନେଇଥିଲେ ଯାତ୍ରା ଜଗତରୁ?
ହଁ, ଲାଷ୍ଟ ଇୟର ମୋର ଲିଗାମେଣ୍ଟରେ କଟି ଯାଇଥିଲା। ମୁଁ ଗୋଟେ ବର୍ଷ ବିରତି ନେଇଛି। ଯାହା ହଉ, ଗୋଟେ ବର୍ଷ ମୁଁ ତ ପ୍ରତିବର୍ଷ ଆସେ ଖଣ୍ଡଗିରିକି। ଗୋଟେ ବର୍ଷ ମୁଁ ଆସିପାରିନଥିଲି ଗତ ବର୍ଷ, ବହୁତ ଦୁଃଖ ଲାଗିଥିଲା ମୋତେ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, ଗୋଟେ ବର୍ଷ ପରେ ମୁଁ ଆସିଲି ପୁଣି ଖଣ୍ଡଗିରି ମଞ୍ଚକୁ, ବହୁତ ଖୁସି ଲାଗୁଛି।
ଆଉ ଗୋଟେ ଜିନିଷ କୁହାଯାଏ ଯେ ଖଣ୍ଡଗିରି ଯାତ୍ରାରେ, ଖଣ୍ଡଗିରି ମେଳାରେ ଯେଉଁ ଯାତ୍ରା ପରିବେଷଣ ହୁଏ, ସେ ଜାଗାରେ କଳାକାରମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହୁଏ, କିଏ କେଉଁ ପାର୍ଟିକୁ ଯିବ କ'ଣ, ଏସବୁ ଏଇଠାରେ ହିଁ ଡିସାଇଡ୍ କରାଯାଏ, ଏମିତି କିଛି ଥାଏ କି?
ହଁ, ଏ କଥା ବି ଆପଣ ଜାଣିଛନ୍ତି, ଠିକ୍ କଥା। ଲୁଚି ଛପି ମ୍ୟାନେଜର ମାନେ, ଓନର ମାନେ, ରାଇଟର, ଡିରେକ୍ଟର ଏମାନେ ସବୁ ବୁଲନ୍ତି, ପ୍ରତ୍ୟେକ କ୍ୟାମ୍ପକୁ ଯାଆନ୍ତି, କିଏ ଅଭିନୟ ଭଲ କରୁଛି, କେଉଁ ପିଲାଟା ଭଲ ଡ୍ୟାନ୍ସ କରୁଛି କିଏ। ଅବଶ୍ୟ କଳାକାରମାନଙ୍କୁ, ମାନେ ହାଇପେଡ୍ ଆର୍ଟିଷ୍ଟମାନଙ୍କୁ ଆଗରୁ ବୁକ୍ କରିଦିଆଯାଏ। ଖାଲି ଗୋଟେ ଶୋ ହୁଏ ଯେ ଖଣ୍ଡଗିରିରେ, ସେ କିଛି ପଇସା ଦିଅନ୍ତି, ପଇସା ମଧ୍ୟ ଇନକମ୍ କରନ୍ତି। ତେଣୁ ସେଇ ବେଶୀ ଫୋକସ୍ ପଡ଼େ ଏଇ ଖଣ୍ଡଗିରି ଯାତ୍ରା ସମୟରେ। ଆପଣ ଯାହା କହୁଛନ୍ତି ଠିକ୍ କଥା।
ଆଜ୍ଞା, ଆଉ ଗୋଟେ ସଂଳାପ ଶୁଣିବା, ଏଇ କାନ୍ଦେନା ଲୁହ ସରିଯିବ ନାଟକର ଗୋଟେ ଛୋଟ ସଂଳାପଟେ।
ଓକେ। ଯେଉଁ ମୋର ଯେ ଚାକରାଣୀ ଆକ୍ଟିଂ କରିଛି, ସେ ତାର ନଷ୍ଟ ହେଇଯାଉଛି ଯେଉଁ ଇଏ ଭ୍ରୂଣଟା, ସଡନ୍, ସତ୍ୟା, ସତ୍ୟା, ତମରେ ସେ, ଓ ଗଡ୍, ଓ ଗଡ୍, ଏ ସତ୍ୟା, ଦେଖ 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 ସତ୍ୟା, ତୁ ବାବଣୀ ଫୋନ୍ କରୁଛି, କହ ମୁଁ ତ କ'ଣ କହିବି, କି ଉତ୍ତର ଦେବି, କେମିତି କହିବି ଆମ ସମ୍ପର୍କ ଅଧା ଜନ୍ମ ପାଇଁ, କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କର, ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। କେମିତି କହିବି? ଏ ସତ୍ୟା, ତୁ ଆଦୌ କିଛି ଜାଣିନୁ, ତୁ କିଛି ଜାଣିନୁ, ୟା ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ମୋ ସାନ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ଭାଇ ତା ଶାଶୁ ଘରେ ଦିନ ରାତି କାନ୍ଦୁଛି। ଆଉ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟେ ପଥର ମୂର୍ତ୍ତି, ଚୁପଚାପ ନୀରବ। କିନ୍ତୁ ଏତେ ସବୁ ପରେ ସମସ୍ତଙ୍କର ଗୋଟାଏ ଖୁସି, ସେ ଘରକୁ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ, ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘରେ ଚେକାପାକି ବସିଥିବା ଅମାବାସ୍ୟା ହଟେଇବାକୁ ଜହ୍ନର ଆବଶ୍ୟକତା ଅଛି। ହଁ ସତ୍ୟା, ସେ ଅମାବାସ୍ୟା ହଟିବ, ମୋତେ ଆଉ ଗୋଟେ ପିଲା ପାଇଁ ମୋତେ ଆଉ ଥରେ ବାହା ହେବାକୁ ପଡ଼ିବ।
ଖୁବ ସୁନ୍ଦର, ବହୁତ ବଢ଼ିଆ ଜୀବନ୍ତ ଅଭିନୟ ପୁରା।
ନାଇଁ, ଆକ୍ଚୁଆଲି ଜୀବନ୍ତ କ'ଣ, ମାନେ ଷ୍ଟେଜରେ ଡାଇଲଗ କହିବା ଅଲଗା, ଷ୍ଟୁଡ଼ିଓରେ ଅଲଗା।
ନିହାତି, ଷ୍ଟେଜରେ ଯେତେବେଳେ ଦର୍ଶକ ମାନେ ରହିଥିବେ, ପୁରା ମାହୋଲ ଗୋଟେ ଭରପୁର ମାହୋଲ ଥିବ, ସେ ମାହୋଲ ଭିତରେ ଡାଇଲଗ କହିବା ଟିକେ ଅଲଗା। ଆପଣ 25-26 ବର୍ଷ ହେଲାଣି ଯାତ୍ରା ଜଗତରେ କାମ କରୁଛନ୍ତି, କ'ଣ ଫରକ ଦେଖିଛନ୍ତି ସେତେବେଳର, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳର ଯାତ୍ରା, ବର୍ତ୍ତମାନର ଯାତ୍ରା ଜଗତ?
ବହୁତ କିଛି ଫରକ। ମୋର ମନେ ଅଛି, 91ରେ ଯେତେବେଳେ ମୁଁ ଜଏନ୍ କଲି ତ୍ରିନାଥ ଗଣନାଟ୍ୟରେ, ଖଣ୍ଡଗିରି ଆସିଥିଲି। ସେତେବେଳେ ତ ରିକ୍ସାରେ ପ୍ରଚାର ହେଉଥିଲା। ପାର୍ଟି ତିନି ଚାରିଟା ପାର୍ଟି ପଡ଼େ। ତାପରଠୁ 8 ବର୍ଷ ଗ୍ୟାପ୍ ହେଇଗଲା। ମୁଁ ପୁଣି 99ରୁ କଣ୍ଟିନ୍ୟୁ କରୁଛି, 1999 ମସିହାରୁ। ସବୁକିଛି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଯେମିତି ଗୋଟେ ଜ୍ୟାକ୍ ସେଟ୍ ଯେଉଁ ଥିଲା ଆମର ମ୍ୟୁଜିକ୍, ସେ ନାହିଁ ବର୍ତ୍ତମାନ। ପ୍ୟାଡ୍ ମାନେ ଅର୍ଗାନ ତ ବହୁତ ହାଇ କ୍ୱାଲିଟିର ଅର୍ଗାନ, ଲାଇଟ୍ ସାଉଣ୍ଡ। ଯେଉଁ ଲାଇଟ୍ ଥିଲା ଆମର, ଯେଉଁ ଜରି, ନୀଳ ନାଲି ଜରି ବନ୍ଧା ହେଉଥିଲା ଲାଇଟ୍ ଆଗରେ ହାଲୋଜେନରେ, ବର୍ତ୍ତମାନ ସବୁ ଟପ୍ ଗ୍ରେଡ୍ ସବୁ ଲାଇଟ୍ ଆସିଲାଣି। ଟେକ୍ନିକ୍ ମାନେ ସବୁ କମ୍ପ୍ୟୁଟର ଦ୍ୱାରା ହେଉଛି। ତେଣୁ ବହୁତ ଫରକ, ମାନେ ଯେଉଁଟାକି ଅଡ଼ିଏନ୍ସ ମାନେ ଜାଣିପାରୁଥିବେ ସେତେବେଳେ ଯାତ୍ରା ଓ ଏବେକାର ଯାତ୍ରା ଭିତରେ କ'ଣ।
ଟେକ୍ନିକାଲି ଆପଣ ବହୁତ ଡେଭଲପ୍ କରିଛନ୍ତି।
ସେତେବେଳେ ଆର୍ଟିଷ୍ଟ ମାନେ ଯେଉଁ ଥିଲେ, ମୁଁ ଦେଖିଛି ମୋର ଯେଉଁ ସିନିୟର ମାନେ, ସେମାନେ ନିଜ ଡାଇଲଗ ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ରଖୁଥିଲେ। କିନ୍ତୁ ଆମେ ଏଇ ପିଢ଼ିର କଳାକାର ଯେଉଁ ଆକ୍ଟିଂ କରୁଛୁ, ଡାଇଲଗ କହୁଛୁ, ଆମ ସାହାରା ନେଉଛୁ ମ୍ୟୁଜିକ୍, ଲାଇଟ୍, ସାଉଣ୍ଡ, ସାହାରା ନେଇ ଆମେ ଆଗେଇ ଚାଲୁଛୁ।
ସାଜସଜ୍ଜା।
କିନ୍ତୁ ସେମାନେ ଯେଉଁ କଳାକାରମାନେ ଥିଲେ, ତାଙ୍କୁ ଧନ୍ୟବାଦ, ମାନେ ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ସେମାନେ କଷ୍ଟ କରନ୍ତି, ଡାଇଲଗ ମାଧ୍ୟମରେ ଲୋକମାନଙ୍କୁ ସେ ପୁରା କିଣି ନିଅନ୍ତି।
ଏ ଭିତରେ କେମିତି ଦେଖୁଛନ୍ତି କଳାକାରର ଜୀବନ ଏବଂ ତାକୁ ସହଯୋଗ, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ? ଆପଣ 25-26 ବର୍ଷ କାମ କଲେଣି, ତା ପୂର୍ବରୁ ଆମେ ଦେଖିଛେ କଳାକାରଙ୍କ ପ୍ରତି ସେଭଳି କିଛି ସହଯୋଗ ପ୍ରୋତ୍ସାହନ ନଥିଲା, କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ତାକୁ?
2018 ମସିହାରୁ କଳାକାର ସଂଘ ତରଫରୁ ବିଭିନ୍ନ ଦାବି କରାଯାଇଥିଲା ସରକାରଙ୍କୁ। ଯାହା ହଉ, ସିଏ ଆମର ଗୋଟେ ଦାବି ପୂରଣ କରିଥିଲେ, କଳାକାର ସହାୟତା 1200 ଟଙ୍କା ଦେଉଥିଲେ। ତାପରେ ପୁଣି 2 ମାସ ପୂର୍ବରୁ, ମାସେ ପୂର୍ବରୁ ଆମେ ତାଙ୍କୁ ଲିଖିତ ଆକାରରେ ଚାରି ପାଞ୍ଚଟା ଦାବି ଦେଇଥିଲୁ। ତା ଭିତରୁ ସେ ଭତ୍ତା ବୃଦ୍ଧି କରିଛନ୍ତି, 1200ରୁ 2000 ଟଙ୍କା କରିଛନ୍ତି। ତାପରେ 80 ବର୍ଷ ଯେଉଁ କଳାକାର ହେଇଥିବ, ତାଙ୍କୁ ମଧ୍ୟ 2500 ଟଙ୍କା କରିଛନ୍ତି। ଗୋଟେ କଥା ଖୁସି ଖବର ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ। ଆଉ ତାପରେ ତା ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଯେ ଆମେ ଯେଉଁ ଦାବି ଦେଇ ଆସିଛୁ, ଆମ ରାଜଧାନୀ ଉପକଣ୍ଠରେ କଳାକାର ଭବନ ଗୋଟେ କରିବା ପାଇଁ, ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତାପରେ ପ୍ରତ୍ୟେକ ଜିଲ୍ଲାସ୍ତରୀୟ କଳାକାର ଭବନ ହେଲେ ପ୍ରତ୍ୟେକ ଜିଲ୍ଲାର ବହୁ କଳା, ଯେମିତି ଦାସକାଠିଆ, ପାଲା, ଧୁଡ଼ୁକି ନାଚ, ଡ୍ରାମା ଏସବୁ ହେଇପାରିବ ପ୍ରତ୍ୟେକ ଜିଲ୍ଲାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାତ୍ରା କଳାକାରମାନଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ସମ୍ମାନ କିଛି ମିଳୁନାହିଁ। ଆପଣ ସଙ୍ଗୀତ ନାଟକ ଏକାଡେମୀ କୁହନ୍ତୁ କିମ୍ବା ରାଜ୍ୟସ୍ତରୀୟ, ଏଇଟା ମଧ୍ୟ ଦାବି କରି ଆସିଛୁ। ଆଉ ଖୁବ୍ ଶୀଘ୍ର ଆମର ଯାହା ବିଶ୍ୱାସ ଭରସା ଅଛି, ଆମ ସରକାର ଆମ ଦାବି ପୂରଣ କରିବେ ଏବଂ ପ୍ରତ୍ୟେକ କଳାକାର ଉପକୃତ ହେବେ। ପ୍ରତ୍ୟେକ ସ୍ତରୀୟ, ପ୍ରତ୍ୟେକ ମାନେ ସବୁ ବର୍ଗର କଳାକାରମାନେ ଉପକୃତ, ଖାଲି ଯାତ୍ରା ନୁହଁ, ଓଡ଼ିଶାର ସବୁ ବର୍ଗର କଳାକାର ଉପକୃତ ହେବେ, ଏଇଟା ମୋର ଆଶା ଅଛି।
ନିହାତି ଭାବରେ ଏ ଆଶା ମଧ୍ୟ ପୂରଣ ହେବ, ରାଜ୍ୟ ସରକାର ମଧ୍ୟ ପୂରଣ କରିବେ। ଋଷିକେଶ ବାବୁ, ଯାତ୍ରା କଳାକାର ଗୋଟେ ତାର ପାରିଶ୍ରମିକକୁ ନେଇ ଆମେ ଯଦି ଦେଖିବା, ପୂର୍ବ ଅପେକ୍ଷା ବର୍ତ୍ତମାନର ପାରିଶ୍ରମିକ କେମିତି ରହୁଛି?
ପାରିଶ୍ରମିକ ଯାହା ବି ଆଗରୁ ଥିଲା, ଏବେ ତ ବହୁତ ଭଲ ଅଛି। ଆମେ ତାକୁ ଯେହେତୁ ପେସା କରିଛୁ, ଯାହା ବି ମିଳୁଛି ବହୁତ ଭଲ ମିଳୁଛି, କିନ୍ତୁ ଗୋଟେ କଳାକାରର ଉଚିତ ପାରିଶ୍ରମିକ କେହି ଦେଇପାରିବେନି। ଆମେ ରକ୍ତକୁ ପାଣି କରି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ରାତିରେ ବିଶ୍ରାମ ନେବା, ଦିନରେ ନିଜ କାମ କରିବା। କିନ୍ତୁ ରାତି ଅନିଦ୍ରା ଯେ କେତେ କଷ୍ଟ, କେତେ କ୍ଷତି ଦେହ ପାଇଁ, ସେଟା ଯିଏ ଅନୁଭବୀ ସେମାନେ ଜାଣିପାରିବେ। ତେଣୁ ସେଠି ଏ କଳାକାରର ପଇସା କ'ଣ ଆଉ ଦେଖାଯିବ, ମାନେ କିଛି ବି ଫରକ
ପରିଶ୍ରମ ଅନୁସାରେ ସେଭଳି ପାରିଶ୍ରମିକ କେହି ବି ଦେଇପାରିବେ ଆଜ୍ଞା, ଆପଣଙ୍କର ଯେତେବେଳେ ଆରମ୍ଭ କଲେ, ଆପଣ ଏ ଯାତ୍ରା ଜଗତକୁ ଆସିଲେ, କେମିତି ଆପଣ ପ୍ରଥମେ ଚାନ୍ସ କେମିତି ପାଇଥିଲେ?
ଦେଇ କେହି ଦେଇପାରିବେନି। ନାଇଁ, ମୋର ତ ବହୁତ ଇଚ୍ଛା ଥିଲା ଛୋଟବେଳୁ ଯାତ୍ରାରେ ମିଶିବା। ମୋର ଜଣେ ବଡ଼ ଭାଇ ଅଛନ୍ତି ଅଭୟ କୁମାର ମିଶ୍ର, ତାଙ୍କୁ ଦିନେ ମୁଁ ନିରଳାରେ ପଚାରିଲି, ଆମେ ସାଙ୍ଗ ହେଇ ବୁଲୁ ଗାଁରେ ସବୁ, ସାଙ୍ଗ ହେଇ ଯେକୌଣସି କାମ ସାଙ୍ଗ ହେଇ କରୁ ଯେ ଅଭୟ ଭାଇ ନା ଆଉ କ'ଣ କରିବା, ଯାତ୍ରାକୁ ଯିବା ନା? ହଁ, ପଳେଇଯିବ, କିଛି ନାହିଁ। ଯାହା ମୁଁ ଏତିକି କହିବି, ତାଙ୍କରି ପାଇଁ ମୁଁ ଆଜି ଯାତ୍ରାକୁ ଆସିଛି। ତାପରେ ସବୁ ପରେ ପିତାମାତାଙ୍କ ଆଶୀର୍ବାଦ ତାଙ୍କର ମଧ୍ୟ ଅଛି। ତେଣୁ ସେ ଯେଉଁ ମଞ୍ଜି ବୁଣା ହେଲା ଆମ ଗାଁ ବାରିଣୀ ପଣ୍ଡାଲରୁ, ଯେ ଯାତ୍ରା ହେଉଥାଏ ପାର୍ବତୀ ଗଣନାଟ୍ୟ, ଧୀର ମିଶ୍ର ଯିଏ ହିରୋ ଥିଲେ, ତାଙ୍କୁ ଦେଖି ମୁଁ ଯାତ୍ରାରେ ଗୋଟେ ସେମିତି ହିରୋ ହେବି ବୋଲି ଚିନ୍ତା କଲି। ମୋ ବଡ଼ ଭାଇନା ଧୀର ମିଶ୍ର, ଯାହା ହଉ ସେଇଦିନରୁ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଏମିତି।
ଆଜ୍ଞା, କିଛି ଅଭୁଲା ଅନୁଭୂତି ରହିଛି ଯାତ୍ରା ଜଗତରେ ଆପଣ ଯେତେବେଳେ କାମ କରୁଛନ୍ତି, ଘର ଦ୍ୱାର ଛାଡ଼ି, ସମସ୍ତଙ୍କୁ ଛାଡ଼ି ବାହାରେ ରହିବାକୁ ପଡ଼ୁଛି ବର୍ଷ ବର୍ଷ ଧରି, କିଛି ଅଭୁଲା ସ୍ମୃତି?
ହଁ, ଏଇ ଖଣ୍ଡଗିରିରେ 2014 ମସିହାରେ 14 ତାରିଖ, ଫେବୃଆରୀ 14 ତାରିଖ 2014 ମସିହା, ସେଇଦିନ ମୁଁ ଯାତ୍ରା କରିବା ସମୟରେ ମୋ ନନା ଏକ୍ସପାୟାର୍ଡ଼ କରିଗଲେ, ମାନେ ବାପା ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୁଁ ଦୁଇଟା ସିନ୍ ସାରି ଖବର ପାଇଲି, ଫୋନ୍ ଆସିଲା। ତାପରେ ସେଇ କ୍ୟାମ୍ପରେ ମୁଁ ଇଷ୍ଟର୍ଣ୍ଣ ବ୍ଲୁର ଥିଲି। ଆଉ ସେଇ କ୍ୟାମ୍ପ ପରେ ସକାଳେ ଘରକୁ ଗଲି, ଗଲା ପରେ ମାନେ ଅନ୍ତ୍ୟେଷ୍ଟିକ୍ରିୟା କାମ କଲି, ମୁଖାଗ୍ନି ଦେଲି ବାପାଙ୍କୁ। ଯାଉ ସେଇଟା ମୋ ଜୀବନର ଗୋଟେ ମାନେ ବହୁତ ଦୁଃଖଦ ଘଟଣା ଥିଲା, ଯାତ୍ରା ସମୟରେ, ଯାତ୍ରା କରୁଥିବା ସମୟ ନନା ଯୋଉ ଚାଲିଯିବାଟା।
ଇଏ ହେଉଛି ଯାତ୍ରା କଳାକାରର ଗୋଟେ କଷ୍ଟ, ଯେତେବେଳେ ଘରେ କି କୌଣସି ଅସୁବିଧାରେ ପଡ଼ିଲେ କିମ୍ବା ମୃତ୍ୟୁବରଣ କଲେ ସେ ସମୟରେ ମଧ୍ୟ ପାଖରେ ଠିଆ ହୋଇପାରନ୍ତି ନାହିଁ। ଇଏ ହେଉଛି ଗୋଟେ ଯାତ୍ରା କଳାକାରର ଦୁଃଖ। ଆମେ କାର୍ଯ୍ୟକ୍ରମ ସାରିବା, ଗୋଟେ ଶେଷ ରିଆକ୍ସନ୍ ଆପଣ କ'ଣ ରଖିବେ? ଆପଣଙ୍କ ନାଟକ ଚାଲିଛି ଖଣ୍ଡଗିରିରେ, କ'ଣ ଅପିଲ କରିବେ ଦର୍ଶକମାନଙ୍କୁ?
ହଁ, ମୁଁ ଏତିକି କହିବି, ଯେଉଁ ଦର୍ଶକମାନେ ଦେଖିନାହାନ୍ତି ନାଟକ, ଆମର କାଲିଠୁ ଆରମ୍ଭ ହୋଇଛି, ଆମ ଟେଣ୍ଟକୁ ଆସନ୍ତୁ, କାନ୍ଦନା ଲୁହ ସରିଯିବ ଦେଖନ୍ତୁ ଏବଂ ଯାତ୍ରାକୁ ଭଲ ପାଆନ୍ତୁ। ଏବଂ ଯାତ୍ରା ସଂସ୍କୃତି, ଯାତ୍ରା କଳା ଯେମିତି ଗୋଟେ ଏବେ ଆଉ ଦେଖିବାକୁ ମିଳୁନି, ମୁଣ୍ଡ ପୋତା କେଳା ଗାଁରେ ସବୁ ମୁଣ୍ଡ ପୋତିକି ପଇସା ମାଗନ୍ତି, ଘୋଡ଼ା ନାଚ ସବୁ ବନ୍ଦ ହେଇଗଲାଣି। ତେଣୁ ଯେହେତୁ ଯାତ୍ରା ଆମ ଓଡ଼ିଶାର ଯିଏକି ବହୁତ ପୁରାତନ ପରମ୍ପରା, ଯାତ୍ରା କଳା ଆମକୁ ଯେତେ ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ଦେବେ ଏବଂ ଯାତ୍ରା ଦେଖିବେ। ବିଶେଷ କରି ଏଇ କୁମ୍ଭମେଳା ପାଇଁ ଯେଉଁମାନେ ଆସିନାହାନ୍ତି, ଆଜିଠୁ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ବାବୁ, ଆପଣଙ୍କର ଯେଉଁଭଳି ଭାବରେ ଆମେ କଥା ହେଲେ ଯାତ୍ରାକୁ ନେଇ ଏବଂ ଯାତ୍ରା ଜଗତକୁ ନେଇ, କଳାକାରମାନଙ୍କୁ ନେଇ ଏବଂ ନାଟକକୁ ନେଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର, ପ୍ରଣାମ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।